ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି, ତୁଳା ସଂକ୍ରାନ୍ତି, ଜଳ ବିଷୁବ ସଂକ୍ରମଣ ସଂକ୍ରାନ୍ତି। ଆଜି ତୁଳା ଏକ ଦିନ, ଅକ୍ଟୋବର ମାସ 18 ତାରିଖ ବୁଧବାର। ଆଜି ଚତୁର୍ଥୀ ତିଥି, ନବରାତ୍ରର ଚତୁର୍ଥ ଦିବସ। ଆଜି ଜଗତଜନନୀ ମା ପ୍ରଥମಂ ଶୈଳପୁତ୍ରୀಂ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକମ୍। ଆଜି ଦିବସରେ ଜଗତଜନନୀ ମା ଦୁର୍ଗାଙ୍କର କୁଷ୍ମାଣ୍ଡ ରୂପର ପୂଜା। ଆଜି ଚତୁର୍ଥୀ ରହୁଛି ରାତ୍ର 1:13 ପର୍ଯ୍ୟନ୍ତ। ଅନୁରାଧା ନକ୍ଷତ୍ର, ବିଛାରାଶିରେ ଚନ୍ଦ୍ର, ଆୟୁଷ୍ମାନ ଯୋଗ, ବାଣିଜ୍ୟ, ବୃଷ୍ଟି ମିଶ୍ରିତକରଣ। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଘାତବାର। ଆଜିର ସୂର୍ଯ୍ୟୋଦୟ 5ଟା 43, ଆଜିର ସୂର୍ଯ୍ୟାସ୍ତ 5ଟା 20। ଆଜିର ରାହୁକାଳ ରହୁଛି ଦିବା 11ଟା 31ରୁ 12ଟା 58 ପର୍ଯ୍ୟନ୍ତ। ଆଜି ଦିବସରେ ନୈଋତ୍ୟ କୋଣକୁ ଏବଂ ଦକ୍ଷିଣ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜି ଯଦି କୌଣସି କନ୍ୟା ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଚତୁର୍ଥୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ଦିବସରେ ବିଶେଷ କରି ଦର୍ଶକ ବନ୍ଧୁ, ଗ୍ରହ ନିମନ୍ତେ ଗ୍ରହ ପୀଡ଼ା ଭୋଗ କରୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିବସରେ ବିଶେଷ କରି ଗ୍ରହ ହୋମାର୍ଚନା ଆଦି କର୍ମ କରିବା ନିତ୍ୟାନ୍ତ ଆବଶ୍ୟକ ରହିଛି। ତେବେ ଦର୍ଶକ ବନ୍ଧୁ, ଆଜି ଦିବସର କାଳବେଳା ରହୁଛି ଦିବା 8ଟା 38 ଗତେ 10ଟା 4 ମଧ୍ୟ। ଆଜିର ବାରବେଳା ରହୁଛି 11ଟା 31 ଗତେ 12ଟା 57 ମଧ୍ୟ। ଆଜିର କାଳରାତ୍ରି ରହୁଛି 2ଟା 38 ଗତେ 4ଟା 12 ମଧ୍ୟ। ଆଜିର ଅମୃତ ସମୟ ରହୁଛି ଦିବା 8ଟା 3 ଠାରୁ 12ଟା 57 ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ନବରାତ୍ରର ଚତୁର୍ଥ ଦିବସ, ମା ଭଗବତୀ ଦୁର୍ଗାଙ୍କର ଆଜି କୁଷ୍ମାଣ୍ଡ ସ୍ୱରୂପର ପୂଜା। ଆଜିର ଏହି ପବିତ୍ର ଦିବସରେ ଯଦି ଆପଣ କୌଣସି କ୍ଷେତ୍ରରେ ଶତ୍ରୁପୀଡ଼ାରେ ପୀଡ଼ିତ ଅଛନ୍ତି, ଆପଣଙ୍କର ସନ୍ତାନ ହେଇପାରୁନି, ସନ୍ତାନ ପାଇଁ ଆପଣ ପୀଡ଼ିତ ଅଛନ୍ତି, ଆପଣ କୌଣସି ପ୍ରକାରର ଶାରୀରିକ କଷ୍ଟ ଭୋଗ କରୁଛନ୍ତି, ସ୍ୱାସ୍ଥ୍ୟଜନିତ ସମସ୍ୟା ଭୋଗ କରୁଛନ୍ତି, ଆପଣ କୌଣସି ପ୍ରକାରର ବ୍ୟକ୍ତି ଚାପରେ ସଦାସର୍ବଦା ରହୁଛନ୍ତି, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ କୌଣସି ପ୍ରକାରର ବାଧା ରହୁଛି, କଳହ, କ୍ଲେଶ, ମତାନ୍ତର ମନାନ୍ତର ଆପଣ ଭୋଗ କରୁଛନ୍ତି, ଆଜିର ଏହି ପବିତ୍ର ଦିବସରେ ଆପଣ ଭଗବତୀଙ୍କର ସେବାର୍ଚ୍ଚନା କରିବା ସହିତ ନିଜ ନାମ ଗୋତ୍ରରେ ତ୍ରିଶକ୍ତି ତ୍ରିଦେବ ସର୍ବବାଧାନାଶକ ଯନ୍ତ୍ର କବଚ ପ୍ରସ୍ତୁତ କରନ୍ତୁ, ଧାରଣ କରନ୍ତୁ। ଯଦି ଆପଣ ପ୍ରସ୍ତୁତ କରିବା ନିମନ୍ତେ ସକ୍ଷମ ନୁହେଁ, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ନିଜର ନାମ, ଗୋତ୍ର, ପିତା, ମାତା, ସ୍ୱାମୀଙ୍କ ନାମ ପ୍ରଦାନ କରି କବଚ ପ୍ରସ୍ତୁତ କରି ଧାରଣ କରନ୍ତୁ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାର ଏବଂ ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ତରଫରୁ ମୁଁ ପଣ୍ଡିତ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ମା ଜଗତଜନନୀ କନକ ଦୁର୍ଗାଙ୍କର ପୂଜା ଅନୁଷ୍ଠାନକୁ, ପୂଜା ମଣ୍ଡପକୁ। ଯେଉଁମାନେ ଉକ୍ତ ପୂଜା ମଣ୍ଡପରେ ନିଜେ ଉପସ୍ଥିତ ରହି ଭଗବତୀର ଆଶୀର୍ବାଦ ପ୍ରାପ୍ତି କରିବାକୁ ଚାହାନ୍ତି, ନିଜର ଗ୍ରହ ନିମନ୍ତେ ପୂଜାପାଠ କରିବାର ଚାହାନ୍ତି ବା ନିଜେ ଉପସ୍ଥିତ ରହିବାର ଆବଶ୍ୟକତା ରହିଛି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ନିଜର ନାମ ପଞ୍ଜୀକରଣ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଆଜି ଦିବସରେ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ, ମାନସିକ ଅଶାନ୍ତି ଲାଭ କରିବେ, ବିବାଦୀୟ ସ୍ଥିତି କିଛି ସୃଷ୍ଟି ହେବ, ସାବଧାନ ହିସାବରେ ଚଳପ୍ରଚଳ ହୁଅନ୍ତୁ, ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। କର୍ମକ୍ଷେତ୍ରରେ କଳହ, କ୍ଲେଶ, ମତାନ୍ତର ମନାନ୍ତରର ଶିକାର ହେବେ, ସେଥିପ୍ରତି ସାବଧାନ ରୁହନ୍ତୁ।
ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ରାଶିଟି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଆଜି ମିତ୍ରମାନଙ୍କର ସହଯୋଗ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ଅନେକ ଦିନର ଆଶା ସେମାନଙ୍କର ପରିପୂର୍ଣ୍ଣ ହେବ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ଲାଭ କରିବେ। ଗୋ, ଭୂମି, ଭବନ, ବାହନ ଲାଭର ଯୋଗ ରହିଛି। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଆଜି ଦିବସରେ ଉଚ୍ଚ ବ୍ୟକ୍ତିବିଶେଷମାନଙ୍କ ସମ୍ପର୍କରେ ଆସିବେ। ବାକି ଥିବା ପ୍ରତ୍ୟେକ କାର୍ଯ୍ୟ ପୂର୍ଣ୍ଣ କରିବେ। ବିଶେଷ କରି ମାନସିକ ସୁଖ, ଶାନ୍ତି, ଆନନ୍ଦ ଲାଭ କରିବେ ଏବଂ ବିଭିନ୍ନ ପ୍ରକାରର ନୂତନ କର୍ମ କରିବା ପାଇଁ ଭାଗ୍ୟ ସେମାନଙ୍କୁ ସାଥ ଦେବ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଖର୍ଚ୍ଚାନ୍ତ ହେବାର ଯୋଗ ରହିଛି। ବିବାଦ ଠାରୁ ଦୂରେଇ ରୁହନ୍ତୁ, ଅଶାନ୍ତି ଠାରୁ ଦୂରେଇ ରୁହନ୍ତୁ, ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ସାବଧାନ ରୁହନ୍ତୁ ଏବଂ ସତର୍କ ରୁହନ୍ତୁ। ସିଂହରାଶି ଜାତ ବ୍ୟକ୍ତିବିଶେଷ ମାନେ ବିଶେଷ କରି ଆଜି ଦିବସରେ ନିଜ ସନ୍ତାନ ସନ୍ତତିମାନଙ୍କ ପାଇଁ ଚିନ୍ତିତ ରହିବେ। ବିବାଦୀୟ ସ୍ଥିତି ସୃଷ୍ଟି ହେବ। ମାନସିକ ଅଶାନ୍ତି ଭୋଗ କରିବେ। ଶାରୀରିକ କଳହ, କ୍ଲେଶ, ମତାନ୍ତର ମନାନ୍ତରର ଶିକାର ହେବେ। ସେଥିପ୍ରତି ସଜାଗ ରହିବା ନିତ୍ୟାନ୍ତ ଆବଶ୍ୟକ। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସଫଳତା ମିଳିବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନରେ ଆନନ୍ଦ ଦେଖାଦେବ। ନୂତନ ଧାତୁ, ବାହନ, ଭୂମି କ୍ରୟ କରିବା ପାଇଁ ଦିନଟି ଉତ୍ତମ ଅଟେ। ତୁଳାରାଶିଜାତ ବ୍ୟକ୍ତିବିଶେଷମାନେ ଅଯଥା ଅପବାଦ ମଣ୍ଡେଇବେ। ବାଦ ବିବାଦୀୟ ସ୍ଥିତି ସୃଷ୍ଟି ହେବ। ସାଂସାରିକ ଜୀବନରେ କଳହ କ୍ଲେଶ ବୃଦ୍ଧି ପାଇବ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା କୌଣସି ବ୍ୟକ୍ତି ସହିତ ଆପଣ ଯଦି ଯୁକ୍ତିତର୍କ କରନ୍ତି, ତେବେ ଆପଣ ମାନସିକ କଷ୍ଟ ଭୋଗ କରିବେ। ସେଥିପାଇଁ ସଜାଗ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ବିଷରାଶିଜାତ ବ୍ୟକ୍ତିବିଶେଷ ମାନେ ନୂତନ ଭୂମି, ଭବନ, ବାହନ ଲାଭ କରିବେ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ପ୍ରାପ୍ତି କରିବେ। ମାଲିମକଦ୍ଦମାରେ ବିଜୟ ଲାଭ କରିବେ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବା ସହିତ ଶୁଭ ସମ୍ବାଦ ଲାଭ କରିବେ ଏବଂ ନୂତନ କର୍ମଲାଭ ସହ ନୂତନ ବ୍ୟବସାୟ ଲାଭର ଯୋଗ ମଧ୍ୟ ରହୁଅଛି। ଧନୁରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ମାଲିମକଦ୍ଦମାରେ ବିଜୟ ଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ନୂତନ ମିତ୍ର ଲାଭ ସହିତ ନୂତନ କର୍ମଲାଭର ଯୋଗ ରହିଅଛି। ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ କରି ଯାତ୍ରା କ୍ଷେତ୍ରରେ ସଫଳତା, ପ୍ରତ୍ୟେକ ଦିଗରୁ ଶୁଭ ଫଳ ଲାଭ, ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖର ପରିମାଣ ବୃଦ୍ଧି ପାଇବ। ଅଶାନ୍ତ ଥିବା ସମ୍ପର୍କ ପରିବର୍ତ୍ତନ ଦିଗକୁ ଗତି କରିବ। କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରଶଂସା ମିଳିବ। ପ୍ରତ୍ୟେକ ଦିଗରୁ ସଫଳତା ମିଳିବ। ବିଭିନ୍ନ ପ୍ରକାରର ସୁଖ ଏବଂ ସୌଭାଗ୍ୟ ଲାଭ ଘଟିବ ଏବଂ ଅନେକ ଦିନର ଆଶା ପରିପୂର୍ଣ୍ଣ। ମୀନରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟଜନିତ ସମସ୍ୟାରେ ସୁଧାର ଆସିବ। ବିଭିନ୍ନ ପ୍ରକାରର ନୂତନ କର୍ମ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସଫଳତା ମିଳିବ। ବିଭିନ୍ନ ପ୍ରକାରର ନୂତନ କାମ କରିବା ପାଇଁ ଭାଗ୍ୟ ଆପଣଙ୍କ ସାଥ ଦେବା ସହିତ ମିତ୍ରମାନଙ୍କର ସହଯୋଗ ମିଳିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।